ସ୍ୱଚ୍ଛତା ସପ୍ତାହରେ କୁମାରୀରୁ ନାରୀ କାର୍ଯ୍ୟକ୍ରମ। ପୁରୀରେ ଚାଲିଥିବା ସ୍ୱଚ୍ଛତା ସପ୍ତାହ ଅବସରରେ ଇନର ହ୍ୱିଲ୍ କ୍ଲବ 78 ଜଗନ୍ନାଥ ଧାମ ପକ୍ଷରୁ କୁମାରୀରୁ ନାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଏନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କ୍ଲବ ସଭାପତି ଜ୍ୟୋତିର୍ମୟୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ E24 ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଇପ୍ସିତା ମିଶ୍ର ପରିଚାଳନା କରିଥିଲେ। ଡକ୍ଟର ଆଦିତ୍ୟ ନାୟକ ଓ ଡକ୍ଟର ପାୟଲ ନାୟକ ଯୋଗଦେଇ ଋତୁସ୍ରାବ ସମୟରେ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଯତ୍ନ ଓ ବ୍ୟକ୍ତିଗତ ପରିଚ୍ଛନ୍ନତା ସମ୍ପର୍କରେ ବିଦ୍ୟାଳୟର ଛାତ୍ରୀମାନଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ କ୍ଲବର ସମସ୍ତ ସଦସ୍ୟଙ୍କ ସମେତ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ଋତୁସ୍ରାବ ସମ୍ପର୍କିତ ସଠିକ୍ ତଥ୍ୟ ଓ ସ୍ୱଚ୍ଛତା ସଚେତନତା ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।